ସେ ଟୋକା ପାଖରେ କ'ଣ ମାନେ ସେ ଖଟିକି ଷ୍ଟ୍ରଗଲ୍ କରିକି ସେ ଯେଉଁ ଭଳିଆ ଜାଗାକୁ ଆଇଥିଲା, ଶଳା ଟଙ୍କା 2000 ପରା ଦେଲେ ଇଏରେ ଆସିକି ସେ କୋଲକାତା ଆଡ଼ର ଆସିକି ମିଳିବ। କିଏ କୁଆଡ଼ୁ ଆସିଛି, କିଏ ସତ୍ୟନଗରରୁ, କିଏ ଜଗତସିଂହପୁରରୁ, କିଏ କେନ୍ଦ୍ରାପଡ଼ାରୁ, କିଏ କଟକରୁ, ସବୁ ଆସିକି ସେଠି କେମିତି ପହଞ୍ଚିଗଲେ ସେମିତି? ସେ ଜାଗା ତ ସେମିତି ନୁହେଁ, ଗୋଟେ ଜଙ୍ଗଲ ମଝି ଭିତରେ ଏତେ ଲୋକ କେଉଁଠୁ ଆସିବେ? ଆପଣ ସେ ଦେଖିବେ ସେଇଟା ମେନ୍ ରୋଡ଼ଟା ଯେ ମଣିଷ ମଣିଷକୁ ମାରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଲାନି। 50ଟା ପିଲା ହେଇକି ତୁମେ ସେଠି ଅଟକେଇ ତାକୁ ବାଡ଼େଇକି ମାରିଲ କାହିଁକି? ଆମର ପ୍ରକୃତ ଘଟଣା ହେଉଛି ସେଇଟା ଯେ ଆମକୁ ସେଇ ଜିନିଷଟା ଦରକାର। ତାକୁ ଏ ଘଟଣାକୁ କାହିଁକି ପୁରା ହେଲା, ତାକୁ କାହିଁକି ମାରିଲ ତମେ? କାହିଁକି ସେ ମାଆଟାର ନିରୀହ ପିଲାଟାକୁ ମାରିଲ ମ? ତା ମା କେତେ କଥା କରିକି ତାର ଘର ଲୁଣ ତେଲ ସେ ପିଲା ଚଳାଉଥିଲା, ସେ ମାଆଟା ପାଗେଳି ଭଳିଆ ହେଇକି ବୁଲିଲାଣି। ପ୍ରଥମ କଥାକୁ ମାରିଲେ କାହିଁକି? କେଉଁ ସିଏ କୋଟିପତି ପିଲାଟା ନା କ'ଣ ତୁମ କାମରେ ବାଧାବିଘ୍ନ ସୃଷ୍ଟି କରୁଥିଲା, କ'ଣ ହେଉଥିଲା? ଆମେ ସେଇଟା ଜାଣିଲେ ଆମ ମନକୁ ଶାନ୍ତି ଲାଗିବ। ନହେଲେ ଆମେ କିଛି ଆବଶ୍ୟକ ନାହିଁ ଏ ବିଷୟରେ ଏତେ ନେଇକି ଆକୁ ବାଡ଼ାଅ, ତାକୁ ବାଡ଼ାଅ, ତାକୁ ଧର, ଆକୁ ଧର କହିବା କିଛି ଆବଶ୍ୟକ ନାହିଁ। ଇଏ ସେଇଠୁ କହିବା କଥା ଯେ ସେ ଷ୍ଟେରଏଡ଼୍ ଅଧିକା ନେଇଯାଇଥିଲା, ସେ କ'ଣ ସେ ଇଞ୍ଜେକ୍ସନ୍ ନେଉଛନ୍ତି, ତାକୁ ଅଧିକା ନେଇଯାଇଛି। ଇଏ ଯାଇକି ସେ ଝିଅମାନଙ୍କୁ ଧରା ଧରି ଝିକା ଝିକି କରି ଚୁମାଚୁମି ପୁଣି କରିବା ପାଇଁ ତା ଡ୍ରେସ୍ ପତ୍ର ଝିକି ପକେଇ। ଶଳା ସିଏ ଷ୍ଟେରଏଡ଼୍ ଖାଇଥିଲା ନା ଭାଇଗିରା ଟାବଲେଟ୍ ଖାଇଥିଲା? ମରିଗଲା ପରେ ଏଫଆଇଆର୍ ଦିଆହେଉଛି। ସେମିତି କିଛି ଥିବ ଆମର ଡିପାର୍ଟମେଣ୍ଟର ଯେ ନାଇଁ ସ୍ୱର୍ଗକୁ ମଧ୍ୟ ଯାଇକି ଇନଭେଷ୍ଟିଗେସନ୍ କରାଯିବ, ଗୁଣି ଫୁଣି କରିକି। ନହେଲେ ଆମର ସେ ଗୋଟେ ଅଛନ୍ତି ଭୂତ ବାବା, ତାଙ୍କୁ କହିଲେ କେଜାଣି ସେ ଡକେଇ ଆଣିକି ବସେଇକି କାଳେ କ'ଣ କରିପାରିବେ। କଥା ହେବାକୁ ପଡ଼ିବ ସେ ବିପିନ ମଉସା ସହିତ। ମେନ୍ ଜିନିଷ ହେଉଛି ତା ମାଆକୁ ଦେଖିଲେ ବେଶୀ ଦୁଃଖ ଲାଗୁଛି। ତାଙ୍କ ମାଆଙ୍କର ସେ କାନ୍ଦ ଯେଉଁ ହାତ ପାତିକି ଭିକିଆ ମାଗୁଛନ୍ତି। କ'ଣ ଆମେ ଏଡ଼େ ବଡ଼ ରାଜ୍ୟ ଭିତରେ ଆମ ସରକାର ଏତେ ଭଲ ବୋଲି ଆମେ କହୁଛେ, କ'ଣ ଗୋଟେ ମାଆକୁ ଆମେ ନ୍ୟାୟ ଦେଇପାରିବାନି? ତାହେଲେ କି ସମ୍ବିଧାନ, କ'ଣ ସରକାର ଆଉ? ଏଗୁଡ଼ା ସବୁ ଭାରି କଦର୍ଯ୍ୟ କଥା। ଏଗୁଡ଼ା ସବୁ ଆଗରୁ ପ୍ଲାନିଂ ହେଇକି ହଠାତ୍ ଷଡ଼ଯନ୍ତ୍ର କରାହେଇଛି। ତାର ସହିତ ସାଙ୍ଗଟା ଗୋଟେ କିଏ ଗୋଟେ ଅଛି, ଓମ୍ ନା କ'ଣ, ସେଇଟାକୁ ଧର। ପ୍ଲସ୍ ଏବେ ଗୋଟେ ସୌମ୍ୟର ଗର୍ଲଫ୍ରେଣ୍ଡ ଗୋଟେ କିଏ ଆସିଥିଲା ଏବେ, ଗୋଟେ ମୁହଁ ଘୋଡ଼େଇକି କଥା ହେଉଛି ସତୀ ସାବିତ୍ରୀ ଭଳିଆ, ତାକୁ ଧରିକି ବହେ କୁଟି ଦିଅ, ସବୁ କଥା ସତ ବାହାରିଯିବ। ଏଇଟା ଆକସ୍ମିକ ବିଲକୁଲ ନାହିଁ ଭାଇ। ଗୋଟେ 2 ବର୍ଷର ପିଲାକୁ ଯଦି ବି ପଚାରିବେ, ସିଏ କହିଦେବ ଯେ ଏଇଟା ଗୋଟେ ପ୍ରି ପ୍ଲାନିଂ ଜିନିଷ ହେଇଛି। ଏଇଟା ଆକସ୍ମିକ କେମିତି ହେଲା? ରାସ୍ତାରେ ଗଲାବେଳକୁ ତ ଏମିତି 100 ଝିଅଙ୍କର ଗାଡ଼ି ସ୍କୁଟି ମାନେ ଧକ୍କା ହେଉଛି, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ତା ବୋଲେ ତ ଏମିତି କେହି ମାନେ ମାରିବା ପର୍ଯ୍ୟନ୍ତ ଆକ୍ରମଣ ତ କେହି କରୁନାହାନ୍ତି। ଯେଉଁଠି ଘଣ୍ଟାଏ 2 ଘଣ୍ଟା କାଳ ସେଠି ପ୍ରହସନ ହେଲା, ଲୋକଙ୍କର ଭିଡ଼ିଓ ଘୁରିଲାଣି ମୋବାଇଲରେ, କ'ଣ ଆମ୍ବୁଲାନ୍ସଟା ଆସିପାରିଲାନି? ମାନେ କ'ଣ ଆମ ସରକାର କ'ଣ ଏତେ ନିକମା ହେଇକି ମାନେ ଚଲେଇଛନ୍ତି ଆମ ରାଜ୍ୟ? ସରକାର ତ ଆମର ଏତେ ନିକମା ନୁହଁ ଯେ ଓହ୍ଲେଇଲା ପର୍ଯ୍ୟନ୍ତ ମୁଁ ଦେଖିଛି ସେ ପିଲାଟା ବଞ୍ଚିଥିଲା, ଧୁକୁ ଧୁକୁ ହେଉଥିଲା। ତା ମାନେ ତାର କେଉଁଠି ଭିତିରିଆ ଅଙ୍ଗକୁ ଏମିତି ବାଡ଼େଇଛନ୍ତି ଯେଉଁଦ୍ୱାରା କି ତାର ହାର୍ଟ ଚୋକ୍ କରିଯାଇଛି। ଆଉ ତୁମ ଡ୍ରେସ୍ ଏମିତି ଚିରି ଯାଉଛି, ମାନେ ଏମିତି ପୁରା ଦୁର୍ବଳ ପତଳା ଧେନ୍ତଡ଼ା ଡ୍ରେସ୍ ସବୁ ତୁମେ ପିନ୍ଧିଥାଉଛ, 80 ମସିହାର ଡ୍ରେସ୍ ପିନ୍ଧିଲ, ତୁମକୁ ସେ ଧରୁ ଧରୁ ଚିରି ହେଇକି ପଳେଇଲା। ଏ ଯେଉଁ ସତୀ ରୁଆ ଚାଉଳ ଦୁବ ଦେଖେଇ ହେଉନାହାନ୍ତି ଯେଉଁ ଦୁଇଟା ଯାକ, ଏ ଛିଡ଼ା ଏଗୁଡ଼ା ସବୁ। ଦେଖନ୍ତୁ, ଯିଏ ମରିଗଲା ତ ସିଏ ଚାଲିଗଲା ସଂସାରରୁ, ତା ସହିତ ତା ରାଜ ମଧ୍ୟ ପଳେଇଗଲା। ଯଦି ସିଏ ଆହତ ହେଇଥାନ୍ତା ଟିକିଏ, ତାହେଲେ ସିଏ କିଛି କହିପାରିଥାନ୍ତା। ଯେଉଁଠୁ ସେ ପିଲାର ଆମେ ତାର ହିଷ୍ଟୋରି ପୁରା ବାହାର କରିଥିଲୁ, ଥରେ ଦେଖିଥିଲୁ ତା ଘର ପାରିବାରିକ କେମିତି କ'ଣ, ସେ କ'ଣ ଷ୍ଟ୍ରଗଲ୍ କରୁଥିଲା, କେଉଁଠି ଚଣା ବିକୁଥିଲା, କେଉଁଠି ଅଣ୍ଡା ବିକୁଥିଲା, କ'ଣ କରିକି ଗୋଟେ ପରିବାରଟେ ଚଳେଇବା ପାଇଁ ବୋଲି ସେ କଷ୍ଟ କରୁଥିଲା। ସିଏ ମରିଗଲା, ତା ସହିତ ସେ ଦୁଃଖ ମଧ୍ୟ ସବୁ ଚାଲିଗଲା। ଏବେ ଦୁଃଖ ପାଉଛନ୍ତି ତା ବାପା ମା'। ବାକି ରହିଲା ଏ ଭିତରେ ପଲିଟିକ୍ସର କେତେ ଦୂର ପର୍ଯ୍ୟନ୍ତ ହାତ ଅଛି, ଏଇଟା ଆପଣମାନଙ୍କୁ ମଧ୍ୟ ଅଛପା ଅଛି ଯେ କ'ଣ ହେଇଛି କ'ଣ ନ ହେଇଛି। ଗୋଟେ ପିଲାକୁ ଗାଁ ଲୋକଙ୍କୁ ଖାଲି ବଦନାମ କରିକି ଚାଲିଛି। କିଏ କୁଆଡ଼ୁ ଆସିକି କେଉଁଠୁ ଆସିକି ଘଣ୍ଟାଏ ଭିତରେ ପହଞ୍ଚିକି ଆଗରୁ ସବୁ ସେଠି ଷଡ଼ଯନ୍ତ୍ର କରିକି ସବୁ ତାକୁ ଇଏ କରିଦେଲେ। ବର୍ତ୍ତମାନ ଏବେ ଯେଉଁ କେସ୍ଟା ଯାହା ହାତକୁ ଯାଇଛି ନେଇଛି, ଆମର ଆଶା ଅଛି ଯେ ଏବେ ପର୍ଯ୍ୟନ୍ତ ମଧ୍ୟ ଆଶା ଅଛି ଯେ ନିଶ୍ଚୟ ସୌମ୍ୟରଞ୍ଜନ ମାଆକୁ ନ୍ୟାୟ ମିଳିବ ବୋଲି ଆମର ଆଶା ଅଛି।
କ'ଣ ଲାଗୁଛି, କେମିତି ଏଟା ଷଡ଼ଯନ୍ତ୍ର ନା ଏମିତି ଆକସ୍ମିକ?
ନାଇଁ, ଏଇଟା ଆକସ୍ମିକ ବିଲକୁଲ ନାହିଁ ଭାଇ।
କାହିଁ ଭାବୁଛନ୍ତି?
ଗୋଟେ 2 ବର୍ଷର ପିଲାକୁ ଯଦି ବି ପଚାରିବେ, ସିଏ କହିଦେବ ଯେ ଏଇଟା ଗୋଟେ ପ୍ରି ପ୍ଲାନିଂ ଜିନିଷ ହେଇଛି। ଏଇଟା ଆକସ୍ମିକ କେମିତି ହେଲା? ରାସ୍ତାରେ ଗଲାବେଳକୁ ତ ଏମିତି 100 ଝିଅଙ୍କର ଗାଡ଼ି ସ୍କୁଟି ମାନେ ଧକ୍କା ହେଉଛି, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ତା ବୋଲେ ତ ଏମିତି କେହି ମାନେ ମାରିବା ପର୍ଯ୍ୟନ୍ତ ଆକ୍ରମଣ ତ କେହି କରୁନାହାନ୍ତି। ତାପରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଅସୁବିଧା କ'ଣ ହେଇଗଲା? ଇନ୍ସୁରାନ୍ସ ତ ଅଛି। ଆମେ ଇନ୍ସୁରାନ୍ସ କାହିଁକି କରୁଛୁ? ଗାଡ଼ିର ରୋଡ଼ ସାଇଡ଼୍ରେ ଠିଆ କରିବା ପାଇଁ, ଗାଡ଼ି ଆକ୍ସିଡେଣ୍ଟ ହେଲେ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ। କିନ୍ତୁ ଆକ୍ସିଡେଣ୍ଟ ଗୋଟେ ହେଇଗଲା, ପଡ଼ିଗଲା ବୋଲି ଜଣକୁ ତୁମେ ଏମିତି ମାନେ ଘୁଷୁରିକି ଫାନ୍ଦ ପକେଇକି ଯେମିତି ମାରୁଛନ୍ତି ସେମିତି ମାରିଦେବେ? ଆପଣଙ୍କୁ ଏଇଟା ଲାଗୁନି ଯେ ଏଇଟା ଗୋଟେ ପ୍ଲାନିଂ ହେଇଛି? ତାପରେ କିଏ କୁଆଡ଼ୁ ଆସିଛି, କିଏ ସତ୍ୟନଗରରୁ, କିଏ ଜଗତସିଂହପୁରରୁ, କିଏ କେନ୍ଦ୍ରାପଡ଼ାରୁ, କିଏ କଟକରୁ, ସବୁ ଆସିକି ସେଠି କେମିତି ପହଞ୍ଚିଗଲେ ସେମିତି? ସେ ଜାଗା ତ ସେମିତି ନୁହେଁ, ଗୋଟେ ଜଙ୍ଗଲ ମଝି ଭିତରେ ଏତେ ଲୋକ କେଉଁଠୁ ଆସିବେ? ଆପଣ ସେ ଦେଖିବେ, ସେଇଟା ମେନ୍ ରୋଡ଼ଟା, 100 500 ଲୋକ ଠିଆ ହେଇପାରିବେ, କିନ୍ତୁ ଠିଆ ହେବା ପାଇଁ ମଧ୍ୟ ସମୟ ଲାଗିବ। ସେତିକି ଭିତରେ ପୋଲିସ ଆସିପାରିଥାନ୍ତା, ସେତିକି ଭିତରେ ଆମ୍ବୁଲାନ୍ସ ମଧ୍ୟ ଆସିପାରିଥାନ୍ତା, ସବୁ ହେଇଥାନ୍ତା। କିନ୍ତୁ ଏସବୁ ଜିନିଷ କିଛି ହେଇପାରିଲାନି। ତା ମାନେ ଏଇଟା ଆଗରୁ ପ୍ଲାନିଂ ହେଇକି ହଠାତ୍ ଷଡ଼ଯନ୍ତ୍ର କରାହେଇଛି। ତାର ସହିତ ସାଙ୍ଗଟା ଗୋଟେ କିଏ ଗୋଟେ ଅଛି, ଓମ୍ ନା କ'ଣ, ସେଇଟାକୁ ଧର। ପ୍ଲସ୍ ଏବେ ଗୋଟେ ସୌମ୍ୟର ଗର୍ଲଫ୍ରେଣ୍ଡ ଗୋଟେ କିଏ ଆସିଥିଲା ଏବେ, ଗୋଟେ ମୁହଁ ଘୋଡ଼େଇକି କଥା ହେଉଛି ସତୀ ସାବିତ୍ରୀ ଭଳିଆ, ତାକୁ ଧରିକି ବହେ କୁଟି ଦିଅ, ସବୁ କଥା ସତ ବାହାରିଯିବ। ସେଇଟା ସିଏ ତାକୁ ବଞ୍ଚେଇବା ପାଇଁ ଡାକିଥିଲା କି ବାଡ଼େଇବା ପାଇଁ ଡାକିଥିଲା, ଆମର CBI ଇଏ କ୍ରାଇମ୍ ବ୍ରାଞ୍ଚ ବାଲା ସିଏ ଯଦି ଚେଷ୍ଟା କରିବେ, କ୍ରାଇମ୍ ବ୍ରାଞ୍ଚ ଟିମ୍ କିମ୍ବା ଏସ୍ପିଙ୍କ ପାଖକୁ ତ କଥାଟା ନିଶ୍ଚୟ, ଏଡ଼େ ବଡ଼ ଘଟଣା କ'ଣ ଆଉ ସେ ଜାଣିନଥିବେ। ସିଏ ଯଦି ପରମିସନ୍ ତାଙ୍କୁ ଦେବେ, କରିବେ, ତାଙ୍କର କଲ୍ ରେକର୍ଡ଼ିଂ ଡିଟେଲ୍ସ ଚେକିଂ କରାଯାଉ ଯେ ସେ କ'ଣ ପାଇଁ ଡାକିଥିଲା, କ'ଣ ନ ହେଇଥିଲା, ତାହେଲେ ସେ କଥାଟା ସାମ୍ନାକୁ ଆସିବ। ମଝିରେ ଯେମିତି ମୁଁ କଥା ଉଠେଇଲି ଯେ କେଉଁ ଗାଡ଼ିରେ ତାଙ୍କୁ ଯେଉଁ ନେଇକି ଗଲେ 407ରେ ଲଦିକି, ସେ ଗାଡ଼ି କାହାର, ସେ ଡ୍ରାଇଭର କିଏ, ତାଙ୍କୁ ଧର। ଆପଣଙ୍କର ଗଣମାଧ୍ୟମରେ ମଧ୍ୟ ବାଜିଲା ଯେ ସେ ଡ୍ରାଇଭର କହିଲା ଯେ ନାଇଁ ନାଇଁ, ମୁଁ ଯାଉଥିଲି ମଞ୍ଚେଶ୍ୱର ଚୋକଡ଼ ନା କ'ଣ ଆଣିବା ପାଇଁ, ମୋତେ ହଠାତ୍ ଏମିତି ଏମିତି କହିଲେ, ମୁଁ ଭାଇ ପଇସା ନେଇନି, ମୁଁ କିନ୍ତୁ ପେସେଣ୍ଟ। ସିଏ ଡ୍ରାଇଭର ଲୋକ ଆଜ୍ଞା, ସିଏ କ'ଣ ଜାଣିବ ଏଠି କ'ଣ ହେଇଥିଲା କ'ଣ ନ ହେଇଥିଲା? ସେ ଲୋକଟାକୁ ମୋହରା ସାଜିକି ତାକୁ ନେଇଯାଇଛନ୍ତି। ସିଏ ବିଚାରା ପଇସା ମଧ୍ୟ ନେଇନି, କିନ୍ତୁ ସେ ଲୋକଟା ବଢ଼ିଆ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଓହ୍ଲେଇଲା ପର୍ଯ୍ୟନ୍ତ ମୁଁ ଦେଖିଛି ସେ ପିଲାଟା ବଞ୍ଚିଥିଲା, ଧୁକୁ ଧୁକୁ ହେଉଥିଲା। ତା ମାନେ ତାର କେଉଁଠି ଭିତିରିଆ ଅଙ୍ଗକୁ ଏମିତି ବାଡ଼େଇଛନ୍ତି ଯଦ୍ୱାରା କି ତାର ହାର୍ଟ ଚୋକ୍ କରିଯାଇଛି। ଆଉ ଏଇ ଜିନିଷ ହେଇଛି। ଆଉ ନାଇଁ, ଗାଡ଼ିରେ ପ୍ରଥମ କଥା ସିସିଟିଭିର ଏଠି କିଛି ଆବଶ୍ୟକ ନାହିଁ, ପୋଲିସ ଚାହିଁଲେ ହେବ। ମେଡ଼ିକାଲକୁ ଯେଉଁଠୁ ଯାଇକି ଓହ୍ଲେଇଲେ, ବାଟରେ ତ କେଉଁଠି ସିସିଟିଭି କ୍ୟାମେରା ନାହିଁ ଏଇଠି କେଉଁଠି। ମେଡ଼ିକାଲରେ ଯେଉଁଠି ଓହ୍ଲେଇଲେ, ମେଡ଼ିକାଲର ତ ଗେଟ୍ ଏଣ୍ଟ୍ରି ଭିତରୁ ଭିତରୁ ସିସିଟିଭି କ୍ୟାମେରା ଥିବ। ଆମେ ଏଇଠି ବସି ସିନା ଏତେ କଥା ଆମେ କହୁଛେ, କିନ୍ତୁ ଯଦି ଠିକ୍ ଭାବରେ ଏଇଟାକୁ ତଦନ୍ତ କରାଯିବ, ତାହେଲେ ଆଇନର ଆଖି ଏତେ ଅନ୍ଧ ଛୋଟା ନୁହଁ, ତା ଆଖିରେ ଗୋଟେ ସୋରିଷ ମଧ୍ୟ ଫିଟି ପାରିବନି। କିନ୍ତୁ ତାକୁ ସଠିକ୍ ଭାବରେ ସେମାନେ ତାକୁ ତଦନ୍ତ କରିବା ଆବଶ୍ୟକ। ଯଦି ଆପଣ ଲୁଚେଇବାକୁ ଚେଷ୍ଟା କରିବେ, ଏ ଘର ଭିତରେ ମର୍ଡ଼ର ହେଇଯିବ, ପଡ଼ିଶା ଲୋକ ଜାଣିପାରିବେନି। ଯଦି ହୁଏ ତ ସେଇଭଳିଆ ଯଦି ଠିକ୍ ସେ ଇନଭେଷ୍ଟିଗେସନ୍ କରିବେ, ତାହେଲେ ସବୁ କଥା ସାମ୍ନାକୁ ଆସିବ। ତାକୁ ସେଇ ଗାଡ଼ିରେ କାହିଁକି ନେଇଗଲେ? ସେ ତ ପୋଲିସ ବାବୁ ଥିଲେ, କ'ଣ ଆମ୍ବୁଲାନ୍ସ ନାହିଁ? ପୋଲିସ ବାବୁ ହଁ ତାଙ୍କ ଗାଡ଼ିରେ ନେବେନି, କାହିଁକିନା ତାଙ୍କ ଗାଡ଼ିରେ ରକ୍ତ ଛିଟା ଲାଗିଯିବ। ଏବେ ଆଜି ନା କାଲି ଗୋଟେ ଘଟଣା ମଧ୍ୟ ସେଇଭଳିଆ ଦେଖୁଥିଲି, ଓଡ଼ିଶାରେ ଗୋଟେ କ'ଣ ଗୋଟେ ହେଇଛି, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇ ପଡ଼ିଛି, ପୋଲିସ ବାଲା ତାଙ୍କ ଗାଡ଼ିରେ ନେଉନାହାନ୍ତି। ହଉ ଠିକ୍ ଅଛି, ଆମ୍ବୁଲାନ୍ସକୁ ତ ଡାକିକି ନେଇପାରିଥାନ୍ତେ। ଯେଉଁଠି ଘଣ୍ଟାଏ 2 ଘଣ୍ଟା କାଳ ସେଠି ପ୍ରହସନ ହେଲା, ଲୋକଙ୍କର ଭିଡ଼ିଓ ଘୁରିଲାଣି ମୋବାଇଲରେ, କ'ଣ ଆମ୍ବୁଲାନ୍ସଟା ଆସିପାରିଲାନି? ମାନେ କ'ଣ ଆମ ସରକାର କ'ଣ ଏତେ ନିକମା ହେଇକି ମାନେ ଚଲେଇଛନ୍ତି ଆମ ରାଜ୍ୟ ସରକାର? ତ ଆମର ଏତେ ନିକମା ନୁହଁ। ଆଉ ବାକି ରହିଲା ନବୀନ ପଟ୍ଟନାୟକ ଥିଲାବେଳକୁ ଯେମିତି ସାଙ୍ଗେ ସାଙ୍ଗେ ଆକ୍ସନ୍ ସବୁ ନେଉଥିଲେ, ମୋହନ ମାଝୀ ମଧ୍ୟ ପ୍ରାୟ ଜାଗାରେ ନେଉଛନ୍ତି। କିନ୍ତୁ କଥା ହେଉଛି ତାଙ୍କ ପାଖକୁ ସେ ଘଟଣାଟା ପହଞ୍ଚିବା ଆବଶ୍ୟକ। ବାଟରେ ଯଦି ବାଟ ମାରଣା ହେଇଯିବ, ତାହେଲେ ସେ ସରକାର କ'ଣ କରିବେ ଆଉ? ଏଇଥିପାଇଁ ଆମେ ଏଥିପାଇଁ ଦୋଷ କାହାକୁ ଦେବାନି, କିନ୍ତୁ ଏତିକି କହିବା, ଏଇଟା ସୁନ୍ଦର ଭାବରେ ଆହୁରି ଇନଭେଷ୍ଟିଗେସନ୍ କରାଯାଉ। ଆଜି ତା ଗର୍ଲଫ୍ରେଣ୍ଡ ଆଇଲାଣି, କାଲି ତା ମା ଆଇବ, ତା ଭଉଣୀ ଆଇବ, ସମସ୍ତେ ଆସିବେ। କେତେଟା ଗର୍ଲଫ୍ରେଣ୍ଡ ଅଛନ୍ତି, କ'ଣ ଅଛନ୍ତି, କାହିଁକି ମାରିଛ? ଆମର ପ୍ରକୃତ କଥା ହେଉଛି ସେ ପିଲାକୁ ତୁମେ ବାଡ଼େଇକି ମାରିଲ କାହିଁକି? ତାର ଉତ୍ତର ଆମେ ଅପେକ୍ଷା କରିକି ରହିଛୁ ଜାଣିବା ପାଇଁ। କ'ଣ ଏମିତି ହେଲା ଯେ ମଣିଷ ମଣିଷକୁ ମାରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଲାନି? 50ଟା ପିଲା ହେଇକି ତୁମେ ସେଠି ଅଟକେଇ ତାକୁ ବାଡ଼େଇକି ମାରିଲ କାହିଁକି? ଆମର ପ୍ରକୃତ ଘଟଣା ହେଉଛି ସେଇଟା ଯେ ଆମକୁ ସେଇ ଜିନିଷଟା ଦରକାର। ତାକୁ ଏ ଘଟଣାକୁ କାହିଁକି ପୁରା ହେଲା, ତାକୁ କାହିଁକି ମାରିଲେ? ମାନେ ମୋର ଟିକେ ଭାଷା ତ ଅଲଗା ପ୍ରକାର, ଆପଣମାନେ ଜାଣିଥିବେ। ଏ ଯେଉଁ ସତୀ ଅରୁଆ ଚାଉଳ ଦୁବ ଦେଖେଇ ହେଉନାହାନ୍ତି ଯେଉଁ ଦୁଇଟା ଯାକ, ଏ ଛିଡ଼ା ଏଗୁଡ଼ା ସବୁ ହେଲା ଛିଡ଼ା। ତମକୁ ଏମିତି ସିଏ ରାସ୍ତା ମଝିରେ ଏମିତି ସିଏ ତାର ହଙ୍କ ହଙ୍କ ହେଉଥିଲା। ହେଁ, ସେ ଟୋକା ପାଖରେ କ'ଣ ମାନେ ସିଏ ଖଟିକି ଷ୍ଟ୍ରଗଲ୍ କରିକି ସେ ଯେଉଁ ଭଳିଆ ଜାଗାକୁ ଆଇଥିଲା, ଶଳା ଟଙ୍କା 2000 ପରା ଦେଲେ ଇଏରେ ଆସିକି ସେ କୋଲକାତା ଆଡ଼ର ଆସିକି ମିଳିବ ତମକୁ। ଏମିତି ସିଏ ହଙ୍କ ହଙ୍କ ବାଜି କହୁଥିଲା। ଏବେ ତ ସବୁ କଥା ସାମ୍ନାକୁ ଆଇଲାଣି, ଆଉ କାହିଁକି ଏ କଥାରେ ଅନ୍ଧାରରେ ରଖିଛ? ପ୍ରକୃତ କଥା ହେଉଛି ତମେମାନେ ସବୁ ଷଡ଼ଯନ୍ତ୍ର କରିକି ତାକୁ ଫସେଇଛନ୍ତି ବାଡ଼େଇକି ମାରିବା ପାଇଁ। ଏ ଯେଉଁ ଅସାଧାରଣ କରିଦେଲା, ତା ଡ୍ରେସ୍ ଚିରିଦେଲା, ଇଏ ଚିରିଦେଲା, ସିଏ ଚିରିଦେଲା। ତୁମ ଡ୍ରେସ୍ ଏମିତି ଚିରି ଯାଉଛି, ମାନେ ଏମିତି ପୁରା ଦୁର୍ବଳ ପତଳା ଧେନ୍ତଡ଼ା ଡ୍ରେସ୍ ସବୁ ତୁମେ ପିନ୍ଧିଥାଉଛ। 80 ମସିହାର ଡ୍ରେସ୍ ପିନ୍ଧିଲ, ତୁମକୁ ସେ ଧରୁ ଧରୁ ଚିରି ହେଇକି ପଳେଇଲା। ଶଳା ସେ ଟୋକା ଯଦି ତୁମକୁ ଦୁଇ ଜଣ ଯାକୁ ଯଦି ଧରିଥାନ୍ତା ହାତରେ, ତୁମେ ଏମିତି ଫିଟିକି ପଳେଇ ଯାଇଥାନ୍ତ। ସେ ଟୋକାର ହାତ ଡେଣା କେଉଁ ସାଇଜ୍ର, ସେ ଟୋକା କେଉଁ ସାଇଜ୍ର? ହାଁ, ଇଏ ସବୁ ଫେଚିଆମି ଚଲେଇଛନ୍ତି। ଏଗୁଡ଼ାକୁ ଶଳାକୁ ଭଲ ଆକୁ ଚମଡ଼ା ଉତାରି ଦେବା କଥା। ସତ ଯେଉଁ ପର୍ଯ୍ୟନ୍ତ ନ ମାନିଛ, ତୁମେ କାହିଁ ସେ ମାଆଟାର ନିରୀହ ପିଲାଟାକୁ ମାରିଲ ମ? ତା ମା କେତେ କଥା କରିକି ତାର ଘର ଲୁଣ ତେଲ ସେ ପିଲା ଚଳାଉଥିଲା। ସେ ମାଆଟା ପାଗେଳି ଭଳିଆ ହେଇକି ବୁଲିଲାଣି। ତୁମକୁ ଏମିତି ସିଏ ଚଢ଼ି ପଡ଼ୁଥିଲା ନା? ଏଗୁଡ଼ା ସବୁ ଆମେ କହିଲେ ଭାଇ ବହୁତ ଖରାପ ହେବ କଥା, ଲୋକ କହିବେ ଯେ ଇଏ ଆହୁରି ଉସ୍କଉଛି। ଆକ୍ଚୁଆଲି ସେ ଝିଅ ଆଉ ତାର ସେ ଯେଉଁ ସାଙ୍ଗ, ଇଏ ତିନି ଜଣ ହେଉଛନ୍ତି ମୁଖ୍ୟ ଜିନିଷ। ଆଉ ଗୋଟେ କିଏ ଗୋଟେ ଲୋକଟେ ଥିଲା, ଯେଉଁ ଗାଡ଼ିରୁ ଚାବି ହଜେ ଝିକି ଦେଇଥିଲା, ସିଏ କୁଆଡ଼େ ଯାଇଛି? ସିଏ ହାବୁଡ଼େ ପଡ଼ୁନି। ସିଏ ଯାଇକି କେଉଁ ଶ୍ୱଶୁର ଘର ଶାଶୁର ଫନ୍ଦା ଭିତରେ ଲୁଚିଥିବ, ନହେଲେ ଶାଳୀର କେଉଁ ଫାଳି ଭିତରେ ଲୁଚିଥିବ। ତାକୁ ଶଳାକୁ ଖୋଜିକି ବାହାର କର, କିଏ ସେ ଲୋକ।
କିଛି ରାଜନୀତିର ସାଙ୍ଗ ସେ ରହିଛି, ଫଟୋ ଉଠାଉଛି, ମାନେ ଜଣାପଡ଼ୁଛି ସେ ସେଇଠି ତାଙ୍କ ଘରେ ଲୁଚି।
ସେ ଯିଏ ଯେତେ ରାଜନୀତି କରନ୍ତୁ, ରାଜନୀତି କଲେ କ'ଣ ଆଇନଠୁ ବଡ଼ ଉପରକୁ ହେଇକି ପଳେଇଯିବେ କି? ଓଡ଼ିଶାବାସୀ ସମସ୍ତେ ଗରମ ହେଇକି ଅଛନ୍ତି, ତାତିକି ଅଛନ୍ତି ସେ ଘଟଣା ଜାଣିବେ। ମେନ୍ ଜିନିଷ ହେଉଛି ତା ମାଆକୁ ଦେଖିଲେ ବେଶୀ ଦୁଃଖ ଲାଗୁଛି। ତାଙ୍କ ମାଆଙ୍କର ସେ କାନ୍ଦ, ଯେଉଁ ହାତ ପାତିକି ଭିକିଆ ମାଗୁଛନ୍ତି। କ'ଣ ଆମେ ଏଡ଼େ ବଡ଼ ରାଜ୍ୟ ଭିତରେ ଆମ ସରକାର ଏତେ ଭଲ ବୋଲି ଆମେ କହୁଛେ, କ'ଣ ଗୋଟେ ମାଆକୁ ଆମେ ନ୍ୟାୟ ଦେଇପାରିବାନି? ତାହେଲେ କି ସମ୍ବିଧାନ, କ'ଣ ସରକାର ଆଉ? ଏଗୁଡ଼ା ସବୁ ଭାରି କଦର୍ଯ୍ୟ କଥା ଏଗୁଡ଼ା ସବୁ। ସେଇ ତ ଜିନିଷ ଆମେ ଅପେକ୍ଷା କରିକି ରହିଛୁ ଯେ କାହିଁକି ସେସବୁ ଜିନିଷ ତଦନ୍ତ ହେଉନି। ଯେତିକି କଥା ଆମେ ଘରେ ବସିକି ଜାଣିପାରୁଛୁ, ଯେଉଁମାନେ ଏ କାମକୁ ପୁରା ନିଖୁଣ ଭାବରେ ନେଇ ଆଣି ଥୋଇପାରୁଛନ୍ତି, କ୍ରାଇମ୍ ବ୍ରାଞ୍ଚ ଡିପାର୍ଟମେଣ୍ଟ ହୁଅନ୍ତୁ, CBI ଯାହା ବି ହୁଅନ୍ତୁ, ଏମାନେ କ'ଣ ଆମଠୁ ଆହୁରି କ'ଣ ବୋକା କି? ଏମାନେ ସମସ୍ତେ ଜାଣିଛନ୍ତି। ଏ ଭିତରେ ନିଶ୍ଚୟ ରାଜନୀତିକୁ ତ ଆମେ ଯିବାନି, ରାଜନୀତିର ଲୋକ ଆଙ୍କ ସହିତ କିଛି ଯାଏ ଆସେ ନଥିବ। କାହିଁକିନା ଇଏ ତ ଗୋଟେ ଜିମ୍ ଚଲାଉଥିଲା ଇଏ ପିଲା, ଆ ସହିତ ଘଟଣାଟା ହେଲା ପରେ ରାଜନୀତିକି ଯାଇଥିବ, କିନ୍ତୁ ଘଟଣା ପୂର୍ବରୁ ରାଜନୀତିରେ ନଥିବ।
ମାରିଛନ୍ତି ସେ ତ
ହଁ, ଗୋଟେ ଯେଉଁମାନେ ସବୁ ମାରିଛନ୍ତି କରିଛନ୍ତି, ରାଜନୀତିରେ ସମ୍ପୃକ୍ତ ଥିବା ଲୋକ ମଣିଷକୁ ମାରିବା ପାଇଁ ଯିବ, ସିଏ କ'ଣ ଏଠି ବିଜେଡ଼ି, ବିଜେପି, କଂଗ୍ରେସ ହେଉଥିଲା ନା କ'ଣ ହେଉଥିଲା? ସିଏ ତାର ସେଇ ତ ଆମକୁ ସନ୍ଦେହ ଯେ କାହିଁକି ଏ ଘଟଣାଟା ଘଟିଲା। ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେଇ ଜିନିଷଟା ଆମେ ଜାଣିବା ଯେ କ'ଣ ପାଇଁ ହେଲା। ଆମେ ଜାଣିଲେ ହ୍ୟୁମାନ ସାଗର ଚାଲିଗଲା, କ'ଣ ପାଇଁ ଗଲା ନା ମଦ ପିଇ ପିଇ ଲିଭର ଡ୍ୟାମେଜ୍ ହେଇଗଲା। ଆମେ ଉଦ୍ଦେଶ୍ୟଟା ଜାଣିଲେ କି ନାହିଁ? ହଁ, ଯେ ରାହୁଲ କଥା ହେଉଛି, ଯେ ତୃଷ୍ଣା ରାହୁଲ ଘଟଣା ଚାଲିଥିଲା, ଆମେ ଜାଣିଲେ ଯେ ସାଙ୍ଗସାଥି ହେଇକି ମଦ ପିଇବାକୁ ଯାଇକି ଭୁଷାଭୁସି ମଲେ। ଘଟଣାଟା ଆମେ ଜାଣିଲେ, ଆସାମୀ ଛାଡ଼ ଯିଏ ବି ହଉ ଜାଣିଲେ। ଇଏ ପିଲାର ଘଟଣା, ଏ ଟୋକା ନା କ'ଣ ଆର ସୌମ୍ୟ, ଆର ଘଟଣା, ଆକୁ ମାରିଲେ କାହିଁକି? ପ୍ରଥମ କଥାକୁ ମାରିଲେ କାହିଁକି? କେଉଁ ସିଏ କୋଟିପତି ପିଲାଟା ନା କ'ଣ ତୁମ କାମରେ ବାଧାବିଘ୍ନ ସୃଷ୍ଟି କରୁଥିଲା, କ'ଣ ହେଉଥିଲା? ଆମେ ସେଇଟା ଜାଣିଲେ ଆମ ମନକୁ ଶାନ୍ତି ଲାଗିବ। ନହେଲେ ଆମେ କିଛି ଆବଶ୍ୟକ ନାହିଁ ଏ ବିଷୟରେ ଏତେ ନେଇକି ଆକୁ ବାଡ଼ାଅ, ତାକୁ ବାଡ଼ାଅ, ତାକୁ ଧର, ଆକୁ ଧର କହିବା କିଛି ଆବଶ୍ୟକ ନାହିଁ। ଆମେ ଜାଣିବାକୁ ଖାଲି ଚାହୁଁଛୁ ତାକୁ କାହିଁକି ମାରିଲେ। ଆମ ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି।
ଦେଖନ୍ତୁ,
ନିଶ୍ଚୟ ନିଶ୍ଚୟ, ଏଇ ତ ସେଇ କଥା କହୁଛି ବା, ତାକୁ ଷଡ଼ଯନ୍ତ୍ର କରିକି ହିଁ ଏ ଜିନିଷ ହେଇଛେ। ଆଉ ବାକି ରହିଲା ସେ ପୁଅର ବେଶୀ କ୍ଲୋଜ୍ କିଏ ଥିଲା? ତାଙ୍କ ମାଆ ଥିବ ତ ଘରେ, ତା ତ ଆଉ କେହି ନାହାନ୍ତି। ସେ ମାଆକୁ ହିଁ ସେ ସବୁ କଥା କହିଥିବ। ସେ ମାଆ କହିବା କଥା କୌଣସି କଥା ଭୁଲ ନାହିଁ। ତା ମାଆ ତାର ଧନ ଗଲା, ଜୀବନ ଗଲା, ତା ପୁଅର ସମ୍ମାନ ତ ଛାଡ଼ିଦିଅ, ସେ ଅଲଗା କଥା ହେଉଛି। ମା ଏଇଠି ସମ୍ପୂର୍ଣ୍ଣ ହାରିଗଲା। ତାକୁ ଏବେ 5 କୋଟି ଦେଲେ ମଧ୍ୟ ସେ ମାଆର ତମେ କ୍ଷତିଟାକୁ କେବେ ଆଉ ପୂରଣ ଆମେ କରିପାରିବା ନାହିଁ। ତା ପୁଅଟା ତାକୁ ଦରକାର ଥିଲା। ହଁ, ତମେ ରାଗରୁଷା ଥିଲା, ତାକୁ ବାଡ଼େଇ ଦେଇଥାନ୍ତ, ଛୋଟା କରିଦେଇଥାନ୍ତ, ସିଏ ଅଲଗା କଥା ଥିଲା। ଜୀବନରୁ ମାରିଦେବା ଭଳିଆ ଗୋଟେ ସଙ୍ଗୀନ ଅପରାଧ ଇଏ ଗୋଟେ, ମାନେ କହିଲା ଭଳିଆ ଆଠୁ ଆଉ ବଡ଼ ଅପରାଧ କିଛି ନାହିଁ। ଏଇ ଜିନିଷଟା କରିଦେଇଛନ୍ତି, ସେ ମା କେମିତି ମାନେ ସହିବ? ଇଏ ନିଶ୍ଚୟ ଇଏ ଷଡ଼ଯନ୍ତ୍ର ହିଁ ହେଇଛି। ଏଇଟାକୁ ଭଲ ଭାବେ ମାନେ ଆକୁ ଇନଭେଷ୍ଟିଗେସନ୍ କରାଯାଉ। କେଜାଣି, ହଁ, ଏଇଟା ମଧ୍ୟ ମୁଁ ଦେଖିଥିଲି ଯେ ସେ ତ ମରିଗଲାଣି, ତା ନାଁରେ ଯାଇକି ଗୋଟେ ଏଫଆଇଆର୍ଟେ ଦିଆହେଇଛି। ତାକୁ ରଖିଲା କିଏ? ସେ କ'ଣ ସେ ମାନେ କେଉଁ ଗ୍ରାଉଣ୍ଡରୁ ତାକୁ କେସ୍ଟାକୁ ଇନଭେଷ୍ଟିଗେସନ୍ ହେବ? ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ଯେ ଏମିତି ମଧ୍ୟ ଆଇନ କାନୁନ କ'ଣ ସତରେ ଅଛି? ମାନେ ମରିଯାଇଥିବା ଲୋକ ନାଁରେ ଏଫଆଇଆର୍ ଦିଆଯାଉଛି। ହଁ, ତା ପୂର୍ବରୁ ଦିଆହେଇଥାନ୍ତା କି? ମରିଗଲା ପରେ ଏଫଆଇଆର୍ ଦିଆହେଉଛି।
ନାଇଁ, କ୍ରାଇମବ୍ରାଞ୍ଚ କ'ଣ ଯିବ କି ସେ?
ନାଇଁ, ଯଦି ସେମିତି କିଛି ଥିବ ଆମର ଡିପାର୍ଟମେଣ୍ଟର ଯେ ନାଇଁ ସ୍ୱର୍ଗକୁ ମଧ୍ୟ ଯାଇକି ଇନଭେଷ୍ଟିଗେସନ୍ କରାଯିବ, ଗୁଣି ଫୁଣି କରିକି, ନହେଲେ ଆମର ସେ ଗୋଟେ ଅଛନ୍ତି ଭୂତ ବାବା, ତାଙ୍କୁ କହିଲେ କେଜାଣି ସେ ଡକେଇ ଆଣିକି ବସେଇକି କାଳେ କ'ଣ କରିପାରିବେ। ତ କଥା ହେବାକୁ ପଡ଼ିବ ସେ ବିପିନ ମଉସା ସହିତ। ତାଙ୍କ ସହିତ କଥା ହେଲେ, ତାଙ୍କ ପାଖରେ ତ କୋଟି କୋଟି ଭୂତ, ଆଉ ସିଏ ସେ ଭୂତ ଭିତରେ କେଜାଣି ଏ ଭୂତକୁ ଡାକିକି ଯଦି ଆର ଆତ୍ମାକୁ ଡାକିକି କହିପାରିବେ, ହେଇପାରିବ। ଆଉ ତାକୁ ଜଣକୁ ରାସ୍ତାରୁ ଉଠେଇବା ପାଇଁ ହେଲେ ତାକୁ ଏମିତି ଘଣ୍ଟାଏ 2 ଘଣ୍ଟାରେ ପ୍ଲାନିଂ କରାଯାଏନି। ତାକୁ 5 ଦିନ 10 ଦିନ ଆଗରୁ ପ୍ଲାନିଂ କରାଯାଏ ଯେ କେମିତି ଆକୁ ରାସ୍ତାରୁ ହଟେଇବା, କ'ଣ କରିବା ଆକୁ। ଯଦି ଆପଣ ଜଣେ ଓନର୍ ଅଛନ୍ତି ତ ଆପଣଙ୍କୁ ଉଠେଇବାର ଅଛି ଯଦି ମ୍ୟାନେଜରଟାକୁ ହାତରେ କରିବାକୁ ପଡ଼ିବ, ନହେଲେ ଯେଉଁ ପିଏ ଥାଉଛି ତାକୁ ରଖିବାକୁ ପଡ଼ିବ, ନହେଲେ ତ ପିଅନକୁ। ଏମାନଙ୍କୁ ହାତରେ କଲେ ହିଁ ସେ ଆପଣଙ୍କୁ ସେ ଜିନିଷଟା ଖାଦ୍ୟରେ ହେଉ, କଳେ ବଳେ କୌଶଳେ ତାକୁ କେମିତି ହେଲେ ମଧ୍ୟ ହଟେଇବାକୁ ପଡ଼ିବ। ତେଣୁକରି ଏ ଯେଉଁ ସୌମ୍ୟ କଥାରେ ତା ପାଖାପାଖିରେ ତାକୁ ଯେଉଁମାନେ ଦେଉଥିଲେ କରୁଥିଲେ, ସେମାନେ ହିଁ ଜାଣିଛନ୍ତି ସବୁ ଏଇ ଜିନିଷ ଯେ ଆକୁ ଆମେ ଏଇଠୁ ହଟେଇବାକୁ ପଡ଼ିବ। ଆଉ ତାକୁ ଦଉ ଦଉ ଜାଣି ଜାଣିକିରି ଅଧିକା ତାକୁ ଦେଉଥିଲେ। ଏଇଟା ସବୁ ଆମେ ଶୁଣିଛୁ, ମୁଁ ସୋସିଆଲ ମିଡ଼ିଆରେ ଶୁଣିଛୁ, ସବୁ ଜାଣିଛୁ ଏସବୁ ଘଟଣା ସବୁ ଘଟିଛି ବୋଲି। ଆମେ ସେ ଗୋଟିଏ ଦିନକୁ ଅପେକ୍ଷା କରୁଛୁ ଯେ କାହିଁକି ତାକୁ ମାରିଲେ।
ସେଇଟା ଆମେ ଜାଣିଦେଲେ ମନ ଟିକେ ସାନ୍ତ୍ୱନା ହେବ। ବାକି ରହିଲା ଦୋଷୀ, ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ମୁଁ ଆଗରୁ ମଧ୍ୟ କହିଛି, ଆମ ଭିଡ଼ିଓରେ ମଧ୍ୟ କହିଛୁ ଯେ ମିନିମମ୍ଟା ଏମାନଙ୍କୁ 25-30 ବର୍ଷ। ଆମ ଓଡ଼ିଶା ଲୋକ ତ ପ୍ରାୟ ଲାଗିଛନ୍ତି ନାଇଁ ସେମାନଙ୍କୁ ଫାଶୀ ଦିଆଯାଉ ବୋଲି। ଆରେ କିଛି ନାହିଁ, 30-40 ବର୍ଷ ଭିତରେ ରଖିଦେଲା ପରେ ସେ ଫାଶୀଠୁ ଆହୁରି କଦର୍ଯ୍ୟ ମାନେ ଦଣ୍ଡ ସେଗୁଡ଼ାକ ସବୁ ତାଙ୍କୁ ମିଳିବା ଦରକାର। ଆଉ ଯେଉଁମାନେ ନିର୍ଦ୍ଦୋଷରେ ଠିଆ ହେଇଥିବା ଲୋକଙ୍କୁ ମଧ୍ୟ ଫସି ଯାଇଛନ୍ତି, ସେମାନଙ୍କୁ ଛାଡ଼ିଦେବା ଦରକାର। ଦେଖନ୍ତୁ, ସେଇଟା ତ ଡିପାର୍ଟମେଣ୍ଟରେ ସେମିତିଆ ଜିନିଷ ଅଛି। ଏଇଟା ଏବେ ନାହିଁ ଯେ ଆମେ ପୁରୁଣା କାଳିଆ ଫିଲ୍ମ ଗୁଡ଼ାକରେ ମଧ୍ୟ ସବୁ ଦେଖିଛୁ, ଯେଉଁମାନେ ସବୁ ବଡ଼ ବଡ଼ ଅଫିସର ଥାଆନ୍ତି, ଏସବୁ ଅଛନ୍ତି ତଳିଆ କର୍ମଚାରୀ, ଘରର କାମ କରିବା, ପିଲାକୁ ସ୍କୁଲ ଛାଡ଼ିବା, ଗୋଡ଼ ଘଷିବା, ବାବୁ ଆଣିକି ତେଲ ଘଷେଇବା, ଏ ସବୁ ଜିନିଷ ସବୁ ଅଛି। ଇଏ ଖାଲି ଯେ ଏ ଡିପାର୍ଟମେଣ୍ଟରେ ନାହିଁ, ସବୁ ଡିପାର୍ଟମେଣ୍ଟରେ ଏଇ ଜିନିଷ ଅଛି। ତଳିଆ କର୍ମଚାରୀ ଟିକେ ଶାଳୀ ଭଳିଆ ହେଇଥାନ୍ତି, ସେ ସବୁ କାମକୁ ସେମାନଙ୍କୁ ଟିକେ ଭିଡ଼ି ନେଇଯାଆନ୍ତି, ବାଥରୁମ୍ ମଧ୍ୟ ଦରକାର ପଡ଼ିଲେ ଭିଡ଼ି ନେଇଯାଆନ୍ତି। ତ ଆଙ୍କର ଡିପାର୍ଟମେଣ୍ଟରେ ମଧ୍ୟ ସେଇ ଜିନିଷ ଅଛି। ଆଉ ଯେଉଁ ବଡ଼ ସିନିୟର ଅଫିସର ଥିଲେ କିମ୍ବା ଅଛନ୍ତି, ତାଙ୍କ ଉପରେ ତ ଭଲ ଷ୍ଟେପ୍ ନେଇଛନ୍ତି, ଆଗକୁ ଆଉ ଟିକେ ବଢ଼ିଆ ଷ୍ଟେପ୍ ନିଅନ୍ତୁ, ହେଲେ ଯାଇକି ହେବ। ମୁଁ କହିବା କଥା, ସିଏ ପଦବୀ ତୁମର ରହୁ କି ନ ରହୁ କିଛି ଯାଏ ଆସେ ନାହିଁ। ତୁମେ ସେ ନିରୀହ ମାଆଟାର ଛୁଆଟା କ'ଣ ଏମିତି ଦୋଷ କଲା ଯେ ତାକୁ ତୁମେ ରାସ୍ତାରୁ ସବୁଦିନ ପାଇଁ ହଟେଇଲ? ତାର ଉତ୍ତରଟା ଭାଇ ଦିଅ। ହଁ, ସେମିତି ଗୋଟେ ଗୋଟେ ସୌକିନ ଲୋକ ଥାଆନ୍ତି, ଟିକେ ଘଷା ମଡ଼ା, ଟିକେ ଅଲଗା ଲୋକର ହାତ ଟିକେ ଦେହରେ ବାଜିଲେ ଟିକେ ଯେଉଁ ଗଲୁ ଅଂଶ ଥାଏ, ସେ ଟିକେ ମରିବା ପାଇଁ ବୋଲି ସେ ଜିନିଷ ଟିକେ କରନ୍ତି। ସିଏ ପ୍ରାୟ ଦେଖିଥିବେ ଗୋଟେ ଗୋଟେ ଅଛନ୍ତି, ସେ ପୁଅକୁ ନଥିବେ କି ଝିଅକୁ ନଥିବେ, ସେମିତିଆ ମଧ୍ୟ କେତେ ଜଣ ଘରେ ତାଙ୍କୁ ରଖନ୍ତି ଖାସ୍ ଏଇ କାମ ପାଇଁ ବୋଲି। କିନ୍ତୁ ସେମାନଙ୍କ ପାଖରେ ଭଲ ଭଲ ଟ୍ୟାଲେଣ୍ଟ, ଭଲ ଭଲ ପ୍ରତିଭା ଥିବ, କିନ୍ତୁ ଏମାନେ ତାଙ୍କୁ ଡରେଇ ଧମକେଇକି ତାଙ୍କ ମୁହଁ ବନ୍ଦ କରେଇକି ତାଙ୍କୁ ସବୁ ଏଇ କାମ କରାଉଥିବେ। ଏମିତି କେତେଟା ଗଲୁ ପ୍ରକୃତିର ଲୋକ ଅଛନ୍ତି ମଧ୍ୟ। ଇଏ ଏବେ ନୁହଁ, ଅଛନ୍ତି ବହୁତ ଆଗରୁ ଅଛନ୍ତି। ସେ ମାନେ ସଂସାର ଆରମ୍ଭ ବେଳୁ ହିଁ ଅଛନ୍ତି। କିଛି ଟିକେ ରଙ୍ଗିଲା, ଟିକେ ରସିଲା ଲୋକ ଅଛନ୍ତି ସେଇଭଳିଆ। ଇଏ ସେମିତି ଆଉ ଯାଉଥିଲେ କରୁଥିଲେ। ଏ ପିଲାଟା ଘରର ପରିସ୍ଥିତିକୁ ଦେଖିକି ଗୋଟେ ପୁଅ ପିଲା ଆଜ୍ଞା ମୁଣ୍ଡ ନୁଆଁଏ। ଖୋଲା କଥା ହେଉଛି, ଗୋଟେ ପୁଅ ପିଲା, ପୁରୁଷ ପିଲା ବୟସ ହେଲା ପରେ ସିଏ ଆଉ ନିଜ କଥା ଚିନ୍ତା କରେନି। ସେ ପରିବାର ମୋର କେମିତି ଚାଲିବ, ମୋ ପରିବାରର ଚାରିଜଣ କେମିତି ଉପାସରେ ନ ରୁହନ୍ତୁ ବୋଲି ସେ ନିଜେ ଉପାସରେ ରହିବା ପାଇଁ ବାଧ୍ୟ ହୁଏ। ଇଏ ହେଉଛି ସେଇ ଘଟଣା। ସୌମ୍ୟ ହେଉଛି ସେଇଭଳିଆ ପିଲା। ଘର ଚଳେଇବା ପାଇଁ ବୋଲି ତାଙ୍କର ଗୋଟେ ସାଙ୍ଗ ଜଣେ ଫେସବୁକ୍ରେ ଆସିକି ସବୁବେଳେ ତାକୁ ସପୋର୍ଟ କରି ଭିଡ଼ିଓ କରେ, ତାର ଷ୍ଟୋରି ଗୁଡ଼ା ସବୁ ଦେଖାଉଥିଲା, କହୁଥିଲା, ଶୁଣିକି ଭାରି ଦୁଃଖ ଲାଗିଲା ଯେ କେଉଁଠି ଅଣ୍ଡା ବିକ୍ରି କରିବ, କେଉଁଠି ଚଣା ବିକ୍ରି କରିବ, କେଉଁଠି ସାଇକେଲରେ ପେପର ଧରିକି ଯାଏ, ଘର ଚଳେଇବା ପାଇଁ ସେ କେତେ କଷ୍ଟ କରିଥିଲା। କ'ଣ ଭାବୁଛନ୍ତି ଭଗବାନ ନାହାନ୍ତି? ଏଇଭଳିଆ ନାସ୍ତିକ ଶଳା, ମୋ ତ ଭାଷା ଅଲଗା ପ୍ରକାର, ଏଇଭଳିଆ କଦର୍ଯ୍ୟ ଲୋକଙ୍କୁ ହାତ ଗୋଡ଼ ପଙ୍ଗୁ ହେଇଯିବା ଦରକାର, ଆଙ୍କୁ ଭଗବାନଙ୍କ ମାଡ଼ ଦରକାର। ଏଇ ଆଇନ କାନୁନ ମାଡ଼ ଆଙ୍କୁ ପାରିବ ନାହିଁ।
ଦେଖନ୍ତୁ, ସୌମ୍ୟଙ୍କ ସାଙ୍ଗ ଯେ ଓମ୍ କଥା କହିବା, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଆରେ ଗାଡ଼ି ତ ଚଲାଉଥିଲା ଓମ୍, ଆକ୍ସିଡେଣ୍ଟ କଲା ଓମ୍, ତାହେଲେ ସୌମ୍ୟକୁ କାହିଁକି ଏମାନେ ବାଡ଼େଇଲେ?
ସେଇ କଥା ତ ଆମେ ବେଳୁସୁ ବି ମୂଳୁସୁ ବି କହିଛୁ। ଗାଡ଼ି ଯିଏ ଚଲାଉଥିଲା ସେ ଚଲେଇବା ଲୋକ କିଛି ଅସୁବିଧା ନାହିଁ, ବସିଥିବା ଲୋକଟାକୁ ବାଡ଼େଇକି ଇଏ କଲେ।
ବଳି ପକେଇଦେଲେ।
ଇଏ ସେଇଠୁ କହିବା କଥା ଯେ ସେ ଷ୍ଟେରଏଡ଼ ଅଧିକା ନେଇଯାଇଥିଲା, ସେ କ'ଣ ସେ ଇଞ୍ଜେକ୍ସନ୍ ନେଉଛନ୍ତି, ତାକୁ ଅଧିକା ନେଇଯାଇଛି। ଇଏ ଯାଇକି ସେ ଝିଅମାନଙ୍କୁ ଧରା ଧରି ଝିକା ଝିକି କରି ଚୁମାଚୁମି ପୁଣି କରିବା ପାଇଁ ତା ଡ୍ରେସ୍ ପତ୍ର ଝିକି ପକେଇ। ଶଳା ସିଏ ଷ୍ଟେରଏଡ଼ ଖାଇଥିଲା ନା ଭାଇଗିରା ଟାବଲେଟ୍ ଖାଇଥିଲା? ଆଁ, ଏଇଟା ସବୁ ବେକାରିଆ କଥା ଗୁଡ଼ାକ ସବୁ ନୁହେଁ? ଆଁ, ଷ୍ଟେରଏଡ଼ ଖାଇବା ଲୋକ ତ ସିଏ ତ ଶଳା ଷଣ୍ଢ ଭଳିଆ ହେବ, ବାଡ଼େଇ ପିଟି ମାରି। ସିଏ କ'ଣ ଆଉ କାହାକୁ ପାଇଲାନି, ସେ ଝିଅ ଦୁଇଟାକୁ ହିଁ ଦେଖିକି ସେ ଚଳି ପଇଲା। ଇଏ ବୋଧେ ଲାଗୁଛି ସେ ଯେଉଁ ଷ୍ଟେରଏଡ଼ ଜାଗାରେ ଭାଇଗିରା ଟାବଲେଟ୍ ତାକୁ ପାଣି କରିକି ପିଆଇ ଦେଇଛନ୍ତି। ଆଁ, ସେ ମରିଗଲାଣି ଲୋକଟା, ତା ବିଷୟରେ ଆମେ ଆଉ ବେଶୀ ଆଲୋଚନା କରିବାକୁ ଭଲ ଲାଗୁନି, କିନ୍ତୁ ଏତିକି ଚାହୁଁଛୁ ତାକୁ ନ୍ୟାୟ ମିଳୁ।
ଆପଣ କ'ଣ ଚାହୁଁଛନ୍ତି, କେମିତି କ'ଣ ନ୍ୟାୟ ମିଳିବ ବୋଲି?
ଆମେ ଚାହୁଁଛୁ ଯେ ଏତିକି ଯେ ସୌମ୍ୟକୁ କାହିଁକି ମରା ହେଲା ଏତେ ଲୋକ ଭିତରେ, ସେଇ ଜିନିଷଟା ଦରକାର। ବାକି ରହିଲା ପ୍ରକୃତ ଆସାମୀ ଯେଉଁ ଅଛନ୍ତି ସେଇଠି, ଯେଉଁ 15-17ଟା ଖଣ୍ଡେ ଯେଉଁ ତାକୁ ଯେଉଁମାନେ ବାଡ଼ଉଥିଲେ, ପିଟୁଥିଲେ, କିଏ ନାତ ଗୋଇଠା, କିଏ ତାର ସେଣ୍ଟର ଉପରକୁ ଦେଖିକି, କିଏ ପେଟ ଉପରେ ଚଢ଼ି ଯାଉଥିଲା, ଯେଉଁ କଦର୍ଯ୍ୟ ଶଳା, ତାଙ୍କ ମା ତାଙ୍କୁ ଜନ୍ମ କରିଥିଲା କି ଦାଣ୍ଡରେ ସେଇମାନଙ୍କୁ କେମିତି 25-30 ବର୍ଷ ଲେଖା ଜେଲ୍ ହେବ, ସେଇ ନିଷ୍ପତ୍ତିରେ ଆମେ ଶୁଣିବା ପାଇଁ ଚାହୁଁଛୁ। ଲୋକ ତ କହୁଛନ୍ତି ଫାଶୀ ହେଇଯାଉ ବୋଲି, ହେଇଗଲେ ମଧ୍ୟ କିଛି ଖରାପ ନାହିଁ, ହେଇଯିବା ଦରକାର।
ଆମେ ପୋଲିସର ଭୂମିକା ଦେଖନ୍ତୁ, ପୋଲିସ ସାମ୍ନାରେ, ପୋଲିସ ଉପସ୍ଥିତିରେ ବାଡ଼ଉଛନ୍ତି। ଆଉ ଗୋଟେ ଭିଡ଼ିଓ ଏବେ ଆସିଛି, ପୋଲିସ ନିଜେ ଗୋଇଠା ମାରୁଛି ସୌମ୍ୟକୁ। ମାନେ କ'ଣ?
ନା, ସେ ଫୁଟେଜ୍ ତ ମୁଁ ଦେଖିନି ଯେ ପୋଲିସ ଗୋଇଠା ମାରିଛି କି ନାହିଁ, କିନ୍ତୁ ଏତିକି ଦେଖିଛି ଯେ ପୋଲିସ ବାବୁ ଜଣେ ବସିକି ଠିଆ ହେଇକି ସେଠି କ'ଣ ଗୋଟେ ସେ ଡାଏରୀରେ ଗୋଟେ ଲେଖା ଲେଖି କରୁଥିଲେ ସେତେବେଳେ ଟାଇମ୍ ପର୍ଯ୍ୟନ୍ତ। ହଁ, କେତେ ମାଡ଼ ହେଲା, କିଏ କେତେ ଜଣ, କିଏ କେଉଁଠି କେଉଁଠି ମାରିଛି ଦେଖିକି ବୋଧେ କ'ଣ ପୁରସ୍କାର ତାଙ୍କୁ ଦେବେ ଯେ ନା ନା, ତୁ ବଢ଼ିଆ ଜାଗାକୁ ତୁ ଗୋଇଠାଟା ଦେଇଛୁ, ଭଲ କରୁଛୁ, ତାର ଟୋଟାଲି ଭିଜେଇ ଦେଇଛୁ, ଏଇ ଯେଉଁ ଜିନିଷ ପାଇଁ ବୋଲି ବୋଧେ ଲେଖୁଥିଲେ କି ନାଇଁ। ଯଦି ସେ ପୁଲିସ ବାବୁଙ୍କର ମଧ୍ୟ କିଛି ଗୋଟେ ଦୁର୍ବଳତା ଥାଇପାରେ, ସିଏ ମଧ୍ୟ କ'ଣ କରିବେ? ସିଏ ବି ଜଣଙ୍କ ଅଧୀନରେ ସିଏ ଅଛନ୍ତି। ତାଙ୍କ ଉପର ଅଫିସର ଯଦି କହିଥିବେ, ନାଇଁ ତୁ ଖାଲି ହିସାବ ପତ୍ର ଲେଖାଲେଖି କରିବୁ, ନହେଲେ ହସ୍ତାକ୍ଷରଟା ସେଠି କମ୍ପ୍ଲିଟ୍ କରିକି ଆସିବୁ, ସିଏ ବାବୁ ତାଙ୍କ ହସ୍ତାକ୍ଷରରେ କମ୍ପ୍ଲିଟ୍ କରିବା ପାଇଁ ଲାଗିଯାଇଛନ୍ତି। ସିଏ ଯଦି ତାପରେ ହୁଏତ ସିଏ ଯଦି ଜଣେ ଦୁଇ ଜଣ ଯଦି ପୋଲିସ ଥିବେ, ଇଏ 25-20 ଜଣ ଅଛନ୍ତି, ଇଏ ତାଙ୍କୁ ଆଉ କ'ଣ କରିବେ? ତମେ କ'ଣ କରିବେ? ତୁମ ପାଖରେ ଯେଉଁ ଫୋନ୍ଟା ଅଛି, ସେଇଠି ଫୋନ୍ କରିକି ତୁମେ ଗୋଟେ ବାଟାଲିୟନଟେ ମଗେଇଥାନ୍ତ, ଗୋଟେ ଟିମ୍ଟେ ମଗେଇଥାନ୍ତ, ଏକାଥରେ ଆସିଥାନ୍ତେ 15-20ଟା ହେବ, ବାଡ଼େଇକି ସବୁ ଲହୁ ଲୁହାଣି କରିଥାନ୍ତ, ସବୁ ଛିନଛତ୍ର ହେଇଥାନ୍ତେ। ହେଲମେଟ୍ ଚେକିଂ କଲାବେଳକୁ କେମିତି 27 ଜଣ ଠିଆ ହେଇ ପଡ଼ୁଛ ରୋଡ଼ ଉପରେ? ଗୋଟେ ଲୋକକୁ ଅସୁବିଧା ହେଇଛି, ତାକୁ ବାଡ଼ଉଛନ୍ତି, ତୁମେ ସେଠି ଆମ୍ବୁଲାନ୍ସରେ ଡକେଇବା କି ଇଏ କରିବା, ସେ ରୋଡ଼ରେ ତ ଆମ୍ବୁଲାନ୍ସ ଆସିବା କିଛି ଅସୁବିଧା ନାହିଁ। ଏଇଠୁ ପାଖରେ ତ ମେଡ଼ିକାଲଟା, ଆମ୍ବୁଲାନ୍ସ ଯିବାର ମଧ୍ୟ କିଛି ଅସୁବିଧା ନାହିଁ। ହାଇଟେକ୍ ମେଡ଼ିକାଲଟା କେତେ ବାଟ କି? ଏଇଠୁ ପାଖ। ହଁ, ଆମ୍ବୁଲାନ୍ସ ତ ଏଇଠି ସବୁ ଅଛି। ତ ଏଇ କାମ ନ କରିକି ସେ ଖାତାରେ ଲେଖୁଥିଲେ ସେ। କିନ୍ତୁ ସେ ଯାହା ହେଉଛି ହଉ, ସେ ପୋଲିସ ଧରା ପଡ଼ିଲେ ନା ନାହିଁ? ସେ ପୋଲିସ ବାବୁ ଧରା ପଡ଼ିଛନ୍ତି, ତାଙ୍କୁ କ'ଣ ମାନେ କେଉଁ ଜଙ୍ଗଲ ଭିତରୁ ଆଣି ଟାଉନରେ ତାଙ୍କୁ ଏଥିରେ ପୋଷ୍ଟିଂ କରିଦେଲେ ନା କ'ଣ?
ସସ୍ପେଣ୍ଡ ହେଇଛନ୍ତି।
ସସ୍ପେଣ୍ଡ ହେଇଛନ୍ତି କ'ଣ? ତାକୁ ଟୋଟାଲି ସିଏ ସସ୍ପେଣ୍ଡ ସିଏ ହୁଅନ୍ତୁ, ବାକି ରହିଲା ଯେଉଁ ଯେଉଁ
ହୋମଗାର୍ଡକୁ ଚାକିରି ବାହାର କରିଦେଇଛନ୍ତି।
ହଁ, ସେ ହୋମଗାର୍ଡ଼କୁ ଚାକିରିରେ ବାହାର କରିଦେବେ, ଆଉ ଥରେ ପୁଣି ବର୍ଷେ ପରେ ରଖନ୍ତୁ, ସେଇଠି କିଛି ଅସୁବିଧା ନାହିଁ ଯେ। କଥା ହେଉଛି କିନ୍ତୁ ଏଠି ଆମେ କାହାକୁ ଦୋଷ ଦେବାନି। କଥା ହେଉଛି ତାକୁ କାହିଁକି ମାରିଲେ, ସେଇ ଜିନିଷଟାକୁ ଆଗ ଦରକାର ଜାଣି। ହଁ, ସେ ଭଲ କରିଛନ୍ତି, ଗାଁ ଲୋକ ମଧ୍ୟ ସେଇଠିରେ ଭଲ କରିଛନ୍ତି। ଆଉ ଝିଅ ଗୁଡ଼ା ଯିବା ଆବଶ୍ୟକ, କାହିଁକିନା ଡ୍ରେସ୍ ଗୁଡ଼ା ଚିରି ଯାଇଛି। ଚିରି ଯାଇଛି ମାନେ ତ ବଡ଼ ବିପଦର କଥା। ଏ ପୁଅଟାକୁ ପଛେ ବାଡ଼େଇକି ଲହୁ ଲୁହାଣ କରିଛନ୍ତି, ଏଇଟା ବିପଦର କଥା ନୁହଁ। ପୋଲିସ କାହିଁକି ଆମ୍ବୁଲାନ୍ସ ଡାକିବନି? ପୋଲିସ କ'ଣ ଡାକିବା କଥା ନୁହଁ? ଗୋଟେ ସୁନସାନ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, କ'ଣ ହେଇଛି, ପୋଲିସ କ'ଣ ଡାକିପାରିବେନି? ସବୁ ଭାଇ, ସବୁ କଲେ ସବୁ ଜିନିଷ ହେବ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ। ଆଙ୍କ ଭିତରେ ଆହୁରି ମଞ୍ଜ ଅଛି। ଆମେ ମଧ୍ୟ ଅପେକ୍ଷା କରୁଛୁ ଯେ ଏଇ ଜିନିଷଟା କେମିତି ସାମ୍ନାକୁ ଆଉ ଟିକେ ଆସୁ।